ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ବନ୍ଧାକୋବିର ରେସିପି ସେୟାର କରିବି, ଯେଉଁଟାକି ଆପଣ ପୁରୀ, ପରଟା, ରୁଟି କିମ୍ବା ଫ୍ରାଇଡ଼୍ ରାଇସ୍, ଜିରା ରାଇସ୍ ସବୁଥିରେ ଆପଣ ଖାଇପାରିବେ। ଆଶା କରୁଛି ଆପଣଙ୍କୁ ରେସିପିଟି ନିଶ୍ଚିତ ଭାବରେ ଭଲ ଲାଗିବ। ତ ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ବନ୍ଧାକୋବିର ଦମ୍ ଟାଇପ୍ର ତରକାରୀ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା। ପ୍ରଥମେ ବନ୍ଧାକୋବିକୁ ଗୋଟେ ପ୍ରେସର କୁକର୍ରେ ଗୋଟେ ହୁଇସିଲ୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଟିକେ ସିଝେଇଦେବା। ତ ମୁଁ ଏଠି ଗୋଟେ ହୁଇସିଲ୍ ହେବା ପର୍ଯ୍ୟନ୍ତ ପ୍ରେସର କୁକର୍ରେ ମୁଁ ଅଧା ଗ୍ଲାସ୍ ପାଣି ଦେଇକି ସିଝେଇ ଦେବି। ତା ଉପରେ ଆଳୁ ଗୁଡ଼ା ବି ଏମିତି ଦେଇଦେବି। ଆଳୁକୁ ଏମିତି ଖଣ୍ଡ ଖଣ୍ଡ କରିକି ମୁଁ ଦେଇଛି, ଟିକେ ବଡ଼ ବଡ଼ ପିସ୍ କରିକି ଦେଇଛି। ଅଧା ଗ୍ଲାସ୍ ପାଣି ଦେଇକି ଲୁଣ ହଳଦୀ ନ ଦେଇକି ଆପଣ ତାକୁ ସିଝେଇ ଦେବେ। ତ ସେଇଟା ସିଝିଲା ଭିତରେ ଆମେ କଡ଼େଇ ବସେଇଦେବା। କଡ଼େଇରେ ତେଲ ଦେଇଦେବା, ସୋରିଷ ତେଲରେ ତିଆରି କରିବା। ସେଥିରେ ଖଣ୍ଡେ ଡାଲଚିନି ଆଉ ବଡ଼ ଅଳେଇଚ, ତେଜପତ୍ର, ଜିରା ଦେଇକି ଆମେ ବହୁତ ପରିମାଣରେ ପିଆଜ ଦେଇଦେବା। ମୁଁ ଏଠି 2ଟା ବଡ଼ ବଡ଼ ପିଆଜ କାଟିକି ରଖିଛି। ତ ପିଆଜକୁ ଏମିତି ସ୍ଲାଇସ୍ ଭାବରେ କାଟିଛି ପତଳା ପତଳା କରି, ତାକୁ ଦେଇଦେବି। ତ ଏଇ ତରକାରୀରେ ଆପଣମାନେ ଟିକେ ବଡ଼ ସାଇଜ୍ର ପିଆଜ ଦେବେ। ପିଆଜକୁ ଭଲ ଭାବରେ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବେ, ବଢ଼ିଆ ଭାବରେ କଲର୍ ହେଇଯିବ। ୟା ଭିତରେ ଦେଖନ୍ତୁ ଗୋଟେ ହୁଇସିଲ୍ ହେଇଯାଇଛି ଆଉ ଭଲ ଭାବରେ ବନ୍ଧାକୋବିଟା ଆଉ ଆଳୁଟା ସିଝି ଯାଇଛି। ତ ୟାଠୁ ବେଶୀ ଅଧିକା ସିଝେଇବେନି। ପିଆଜ ବି ଏପଟେ ଆମର ଲାଲ ହେଇଯାଇଛି ଭଲ ଭାବରେ। ଆମେ ଟିକେ ଲୁଣ ଦେଇଦେବା। ଅଳ୍ପ ଟିକେ ଲୁଣ ଦେଇଛି ଏଠି। ତାପରେ 2ଟା ଟମାଟର, ଲାର୍ଜ ସାଇଜ୍ ଟମାଟର ମୁଁ ଦେଇଦେଇଛି। ତାକୁ ଟିକେ ଭଲ ଭାବରେ ଆମେ କଷିବା, ଏମିତି ଟିକେ ସଫ୍ଟ ହେଇଯିବ। ତ ମୁଁ ଟିକେ ଢାଙ୍କି ଦେଇଥିଲି। ଦେଖନ୍ତୁ ଟମାଟର ଏକଦମ ସଫ୍ଟ ହେଇଯାଇଛି। ଟିକେ ଆମେ ଖଡ଼ିକାରେ ତାକୁ ଏମିତି ଦଳି ଦଳି ଦେବା। ଭଲ ଭାବରେ ଟିକେ ଦଳି ଦେବା। ସେଥିରେ ଅଦା ରସୁଣ ବଟା 1.5 ଚାମଚ ପକାଇବା। କ୍ୱାଣ୍ଟିଟି ଦେଖିକି ଆପଣମାନେ ପକାଇବେ, ଯଦି କମ୍ କରୁଥିବେ ତାହେଲେ କମ୍ ଟିକେ ପକାଇବେ। ଭଲ ଭାବରେ ତାକୁ ଟିକେ କଷିଦେବା। ଏ ତରକାରୀକୁ ଆପଣ ରୁଟି, ପରଟା, ରାତିରେ କିମ୍ବା ପୁରୀ ଏସବୁ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗିଥାଏ। ସେଥିରେ ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1.5 ଚାମଚ, ଭଲକି ଟିକେ କଷିଦେବା। ତ ଏଇଠି ମୁଁ ଭଲ ଭାବରେ କଷି ଦେଇଛି। ତାପରେ ଆମେ ଲଙ୍କା ପାଉଡ଼ର ଆଉ ହଳଦୀ ଗୁଣ୍ଡ ପକାଇବା। ଭଲକି ତାକୁ ମିକ୍ସ କରିସାରିଲା ପରେ ଟିକେ ପାଣି ଦେବା, ଯେଉଁଟାକି ମସଲାଟା ଭଲ ଭାବରେ କଷି ହେବ। ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ କଷିବା ଭଲ ଭାବରେ ଟିକେ। ଆଉ ଏଠି ମନେ ରଖିବେ ଆପଣ ପିଆଜର ପରିମାଣ ଟିକେ ବେଶିକି ଦେବେ, ସେ ଟେଷ୍ଟ ଅଲଗା ପ୍ରକାର ଆସିବ, ଦମ୍ ଭଳିଆ ଗୋଟେ ଟେଷ୍ଟ ଆସିବ ବନ୍ଧାକୋବିର। ତ ଦେଖନ୍ତୁ ପିଆଜ ଏଠି ଭଲ ଭାବରେ କଷି ହେଇଯାଇଛି। ଯେଉଁ ପାଣି ଆମେ ଦେଇଥିଲେ ସେ ପାଣିଟା ଶୁଖିଗଲା ପରେ ଯାଇକରି ଆମେ ବନ୍ଧାକୋବିଟାକୁ ଦେବା। ଏବେ ବନ୍ଧାକୋବି ପକାଇଦେବା। ବନ୍ଧାକୋବି ଏଠି ମୁଁ ଗୋଟେ ହୁଇସିଲରେ ତାକୁ ସିଝେଇ ଦେଇଥିଲି, ଟିକେ ନରମ ନରମ ହେଇଯାଇଛି ଆଉ ଆଳୁ ବି ମଧ୍ୟ ଭଲ ଭାବରେ ସିଝି ଯାଇଛି। ଭଲକି ମସଲା ସାଙ୍ଗେ ତାକୁ ମିଶାଇ ଦେବା। ଏବେ ଏଇଠି ମୁଁ ବହୁତ ଭଲ ଭାବରେ ମସଲା ସାଙ୍ଗେ ମିଶାଇ ଦେଇଛି। ତାପରେ ଆମେ ଲୁଣ ତ ଅଳ୍ପ ଦେଇଥିଲେ, ତ ଏବେ ଆଉ ଟିକେ ଆମେ ଟେଷ୍ଟ ଅନୁସାରେ ଲୁଣ ଦେଇଦେବା, ଭଲକି ତାକୁ ମିଶାଇଦେବା।
ଦେଖନ୍ତୁ, ଆଳୁ ମୁଁ ଟିକେ ବଡ଼ ବଡ଼ ପିସ୍ କରିକି ଏଠି ନେଇଛି, ତ ଆପଣ ବି ବଡ଼ ବଡ଼ ପିସ୍ କରିକି ନେବେ। ଏଇ ଆଳୁଟା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ଭଲ ଲାଗିଥାଏ। ତାପରେ ମୁଁ ଟିକେ ଗରମ ମସଲା ଏଠି ଦେଇଦେବି। ଆଉ ଆପଣମାନଙ୍କୁ ଯଦି ଘିଅ ଭଲ ଲାଗିଥାଏ, ତାହେଲେ ଘିଅ ବି ଗୋଟେ ଚାମଚ ତା ଉପରେ ଦେଇଦେବେ, ଆହୁରି ଟେଷ୍ଟି ଲାଗିବ। ତରକାରୀ ଏଇଠି ପୁରା ବହୁତ ଭଲ ଭାବରେ ହେଇଯାଇଛି। ତ ଏବେ ଆମେ ସର୍ଭ କରିବା। ଦେଖନ୍ତୁ, ତ ଆପଣ ଏଇ ତରକାରୀକୁ ରୁଟି, ପରଟା, ପୁରୀ ଯେଉଁଥିରେ ବି ଆପଣ ଖାଇପାରିବେ। ଭାତ ଅପେକ୍ଷା ରୁଟି, ପରଟା, ପୁରୀରେ ବହୁତ ଭଲ ଲାଗିବ ଖାଇବା ପାଇଁ। ନହେଲେ ଜିରା ରାଇସ୍ କି ଫ୍ରାଏଡ଼୍ ରାଇସ୍ ଏଇସବୁରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତେବେ ଆପଣ ବି ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା। ଯଦି ଭଲ ଲାଗିଲା, ମୋତେ କମେଣ୍ଟରେ ଆପଣ କହନ୍ତୁ। ଆଉ ମଟର ବି ଆପଣ ଦେଇପାରିବେ, ଗ୍ରୀନ୍ ମଟର ବି ଏଥିରେ ଆପଣ ପକାଇ ପାରିବେ। ତ ଆଜିର ରେସିପି ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ଆଉ ଯଦି ନୂଆ କରି ଆସୁଥିବେ, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର,